36 କୁହ, ତମେ 40 ବିକ। ସେ କହୁଛନ୍ତି ତମେ ତମ ଯେଉଁ ଲସ୍ଟା ହେଉଛି, ତମେ 40 ବିକ। ଆମେ ଆଚ୍ଛା, ଆମେ ଯଦି ମିଡ଼ିଆ ବାଲା ଆଗରେ 36 କହିବୁ, ମିଡ଼ିଆ ତ ହାଇଲାଇଟ୍ କରିବ, ସବୁ ଓଡ଼ିଶା ସାରା ଲୋକ ଜାଣିବେ ନା। ଯଦି ଓଡ଼ିଶାର ଲୋକ ଜାଣିବେ, ଓଡ଼ିଶାର ଲୋକ ଆସିକି ଆମ ଦୋକାନକୁ ଯେତେବେଳେ ଆସିବେ, ଆରେ ଭାଇ, 36 ଟଙ୍କା ତମେ ଆଳୁ କହୁଛ ମିଡ଼ିଆ ବାଲା ଆଗରେ, 40 ଟଙ୍କା କାହିଁ ବିକୁଛ? ତେଣୁ ଆମେ କାହିଁ ଚୋର, ଆମେ କାହିଁ ଚୋର ହବୁ ଆଜ୍ଞା?
ଦେଖନ୍ତୁ, ଏଠି ରେଟ୍ ଚାର୍ଟ ମୋର ପଡ଼ିଛି। ରେଟ୍ ଚାର୍ଟରେ 36 ଟଙ୍କା ଲେଖା ହେଇଛି ଆଳୁ। ରେଟ୍ ଚାର୍ଟରେ କୌଣସି ଦିନ ଭୁଲ ନାହିଁ, କିନ୍ତୁ ରେଟ୍ ଚାର୍ଟ ହେଲେ ଅବଛା ନେବାକୁ ପଡ଼ିବ। ବାଛିକି ନେଲେ ଆମର ୱେଷ୍ଟେଜ୍ ହେଲେ ଆମର ଲସ୍। ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ରେ ଦେଉଛି, ଆମେ ସେ ରେଟ୍ରେ ଦେବା ପାଇଁ ରାଜି ଅଛୁ, କିନ୍ତୁ ଅବଛା ନେବେ, ବାଛିକି ନେବେନି। ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ କହିବ, ଆମେ ସେ ରେଟ୍ରେ ବିକିବୁ।
ସେମାନେ କହୁଛନ୍ତି 36 ଟଙ୍କା, ତମେ 36 ଟଙ୍କା ତମେ କୁହ, ମିଡ଼ିଆ ଲୋକ 36 ଟଙ୍କା କୁହ, 40 ଟଙ୍କା ବିକ, ସେମାନେ ଏ କହୁଛନ୍ତି।
କାହିଁ, ତମର ତ ବିଲ୍ ନାହିଁ, ତମେ ବିକିବ କେମିତି? ଏ ଲସ୍ ବେଳକୁ ତମେ ବିଲ୍ ଦେଖୁନ, ଲାଭ ବେଳକୁ କେମିତି ବିଲ୍ ଦେଖୁଛ? ଲସ୍ ବେଳକୁ ବିଲ୍ ଦେଖିବାର ଅଛି। ଲାଭ ବେଳକୁ ଯେମିତି ଦେଖିବ ବିଲ୍, ଲସ୍ ବେଳକୁ ସେମିତି ବି ଦେଖିବ ବିଲ୍। ଆଳୁର ଯେଉଁ ୱେଷ୍ଟେଜ୍ ପରିମାଣଟା ବଢ଼ିଯାଉଛି, କାହିଁକିନା ଯେଉଁଟା 12 ଘଣ୍ଟାରେ ଆମର ଗାଡ଼ି ଆସି ପହଞ୍ଚୁଥିଲା 12-14 ଘଣ୍ଟା ଭିତରେ, ସେଇଟା 60 ଘଣ୍ଟା ଲାଗିଯାଉଛି ଆଜ୍ଞା। ସିଏ ବି ସମୟ ପଡ଼ିଲେ 72 ଘଣ୍ଟା, 74 ଘଣ୍ଟା ଲାଗିଯାଉଛି। ସେ ଯେଉଁ ସମୟରେ ଯେଉଁ ୱେଷ୍ଟେଜଟା ବଢ଼ିଯାଉଛି, ଆମର ୱେଷ୍ଟେଜ୍ ଯେତିକି ଯିବା କଥା ଯାଉଛି। ତାର 10 ଟଙ୍କା କିଲୋ ଥିଲାବେଳେ ଆଳୁ କିଲୋ ଟଙ୍କାଟା ଆସି ଭାଗୁଡ଼ି ଯାଉଥିଲା। ଏବେ 30 ଟଙ୍କା କିଲୋ ହେଲା ବେଳେ 3 କିଲୋ ଭାଗୁଡ଼ି ଯାଉଛି, 3 ଟଙ୍କା ଆମର ଭାଗୁଡ଼ି ଯାଉଛି। ୱେଷ୍ଟେଜ୍ ତାପରେ ପ୍ଲସ୍ ହେଇଗଲା ବେଳକୁ 5 ଟଙ୍କା 6 ଟଙ୍କା ଆମର ଭାଗୁଡ଼ିରେ ପଳାଉଛି। ସେମାନେ କହିବେ 5 ଟଙ୍କା 6 ଟଙ୍କା ଭାଗୁଡ଼ି ପଳାଉଛି। 6 ଟଙ୍କା ଯଦି ଭାଗୁଡ଼ି ଗଲା, ତାହେଲେ ଆମେ 37 ଟଙ୍କା ଆଳୁ କିଣିବୁ, 36 ଟଙ୍କା ଆଳୁ ବିକିବୁ। ଏଇଥିରେ କ'ଣ ଆମ ପରିବାର ଚଳିବ? କେତେ ଟଙ୍କା ଲାଭ ହେବ କହିଲେ ଆପଣ? ତେଣୁ 40 ଟଙ୍କା ଆଳୁ କିଲୋ ବିକିଲେ ଆମକୁ ଟଙ୍କା 2 ଟଙ୍କା ମିଳିବ। କିନ୍ତୁ ସିଏ ଦେଲେ, ଯୋଗାଣ ବିଭାଗ ବାଲା କ'ଣ କଲେ, ଆଣିଲେ କଣ୍ଟ୍ରୋଲ ବାଲାଙ୍କୁ ଦେଲେ, ସେ ପୁରା ପଲା ମାରିକି ଦେଲେ, ବଡ଼ ଛୋଟ ଗୁଣ୍ଡ ଫଟା ଯାହା ନେବା କଥା ନେଇଗଲେ। କିନ୍ତୁ ଆମ କତିରେ ଭାଇ ଆଇଲେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଲ ଗୋଲ ଆଳୁ, ସୁନ୍ଦର ସୁନ୍ଦର ଆଳୁ ନେବେ। ଘରେ କହୁଛନ୍ତି ଚୋପା କରିକି ରୋଷେଇ କରିବେ, ସିଏ ଆମେ ସେଇ ଏଇ ସାଇଜ୍ର ନେବୁ, ତମେ ଯଦି ଅଧିକ ରେଟ୍ ହେଉଛି ପଛେ ଦିଅ। ଲୋକମାନଙ୍କର ପ୍ରତିବାଦ ନାହିଁ, ଲୋକମାନଙ୍କର କହିବାର ନାହିଁ। ଲୋକମାନେ ବି କହୁନାହାନ୍ତି ଆମେ 40 ଟଙ୍କା କାହିଁ ଆଳୁ କିଣୁଛୁ ବୋଲି, ଅସୁବିଧା ହେଉଛି ବୋଲି। କିନ୍ତୁ ଏମାନେ ଯେଉଁ ହିସାବରେ କରୁଛନ୍ତି, ଲୋକମାନେ ଆମକୁ କହୁଛନ୍ତି ଚୋର। ଦେଖନ୍ତୁ, ଏଠି ରେଟ୍ ଚାର୍ଟ ମୋର ପଡ଼ିଛି। ରେଟ୍ ଚାର୍ଟରେ 36 ଟଙ୍କା ଲେଖା ହେଇଛି ଆଳୁ। ରେଟ୍ ଚାର୍ଟରେ କୌଣସି ଦିନ ଭୁଲ ନାହିଁ, କିନ୍ତୁ ରେଟ୍ ଚାର୍ଟ ହେଲେ ଅବଛା ନେବାକୁ ପଡ଼ିବ। ବାଛିକି ନେଲେ ଆମର ୱେଷ୍ଟେଜ୍ ହେଲେ ଆମର ଲସ୍। ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ରେ ଦେଉଛି, ଆମେ ସେ ରେଟ୍ରେ ଦେବା ପାଇଁ ରାଜି ଅଛୁ, କିନ୍ତୁ ଅବଛା ନେବେ, ବାଛିକି ନେବେନି। ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ କହିବ, ଆମେ ସେ ରେଟ୍ରେ ବିକିବୁ। ନାଇଁ, ଗୋଟେ କଥା ହେଲା, ମୁଖ୍ୟ କଥା ହେଲା, ଖୁଚୁରା ବ୍ୟବସାୟୀମାନଙ୍କ ସହିତ ମନ୍ତ୍ରୀ କି ଯେଉଁମାନେ ସବୁ ଅଛନ୍ତି ଆମର ସପ୍ଲାଇ ବିଭାଗ, ଅବକାରୀ ବିଭାଗର ଯେଉଁ ଆମର ଅଛନ୍ତି, ଯେଉଁ ଯୋଗାଣ ବିଭାଗର ଅଛନ୍ତି, ସେମାନେ ମିଶି ବସି ଗୋଟେ ଆଲୋଚନା କରିବାର ଅଛି। ଖୁଚୁରା ବେପାରୀ ଯଦି ଖୁଚୁରା ବେପାରୀ ବଞ୍ଚିବେନି, ତାହେଲେ ହୋଲସେଲର ବଞ୍ଚିପାରିବେନି ନା କେଉଁ ସପ୍ଲାଇ ବାଲା ରହିବ ନା କିଛି ରହିବ। କିନ୍ତୁ ଯଦି ଖୁଚୁରା ବେପାରୀ ମରିବେ, ତାହେଲେ ସେତେବେଳେ ଆଉ କେହି ଆଉ ପଡ଼ିବେନି। ଖୁଚୁରା ବେପାରୀ ଯଦି ଆମେ ଲସ୍ କରିବୁ, ଆମେ କେଉଁଠୁ ଆଣିଦେବୁ? ଲୋକଙ୍କୁ ଆଣି କେଉଁଠୁ ଦେବୁ? ତେଣୁ ହୋଲସେଲର ମାନଙ୍କଠୁ ନେବେ, ଯେଉଁମାନେ ଗାଡ଼ି ଲଗାଉଛନ୍ତି ସେମାନଙ୍କଠୁ ଖୁଚୁରା ନେବେ, ଆମେ କେମିତି ଦେବୁ? ନାଇଁ, ପଚା ଆଳୁ ବାହାରିବାର ସମୟ ଅଛି। ଯେଉଁଟାକି 10 ଟଙ୍କା ଥିଲାବେଳେ ଯେତିକି ୱେଷ୍ଟେଜ୍ ଯିବ, 40 ଟଙ୍କା ବେଳେ ସେ ୱେଷ୍ଟେଜ୍ ଯିବନି, ଅଧିକ ଯିବ ୱେଷ୍ଟେଜ୍। ସେ ୱେଷ୍ଟେଜଟାକୁ ଦେଖିବାର ଅଛି। ସେ ୱେଷ୍ଟେଜଟା ଯେଉଁ କଷ୍ଟଟା ପଡ଼ୁଛି, ସେ କଷ୍ଟଟାକୁ ଆମକୁ ମାଇନସ୍ କରିବାର ଅଛି, ତାପରେ ଆମକୁ ରେଟ୍ କରିବାର ଅଛି। ଯେଉଁଟାକି ସେମାନେ ଗୋଟେ କ୍ରାଇଟେରିଆ କରିକିରି 10 ଟଙ୍କା ଥିଲାବେଳେ ତୁମେ ଏତିକି ଲାଭରେ ବିକିବ, 20 ଟଙ୍କା ଥିଲାବେଳେ ଏତିକି ଲାଭରେ ବିକିବ, 30 ଟଙ୍କା ଥିଲାବେଳେ ଏତିକି ରେଟ୍ରେ ବିକିବ, କି 50 ଟଙ୍କା ଥିଲାବେଳେ ଏତିକି ରେଟ୍ରେ ବିକିବ। ଆମର ଯଦି ଗୋଟେ ଛୋଟ ମୋଟ ଗାଡ଼ି ଲାଗିଲା, ଯଦି ଆମେ 10 ଟଙ୍କା ଲାଭରେ ବିକିଲୁ, କିଏ ଗୋଟେ ଲଗେଇଲା ଗାଡ଼ି, ସେତେବେଳେ ଆସି ସେଦିନ ଆସିକି ଆମେ 40 ଟଙ୍କା କିଣିକି 38 ଟଙ୍କା ବିକିଲୁ ଆଳୁ। ସେ ଯେଉଁ ଲସ୍ଟା ଆମର ଯେଉଁ ହେଲା, ତାକୁ ରିକଭରି କରିବୁ କେମିତି? ଯେତେବେଳେ ଯଦି ବାଇଚାନ୍ସ ମାର୍କେଟରେ ମାଲ ନାହିଁ, ଟଙ୍କା ରେଟ୍ରେ ବିକୁଛି, ତା ଉପରେ ସାଙ୍ଗେ ସାଙ୍ଗେ ଚଢ଼ଉ, କାହିଁ ତମର ତ ବିଲ୍ ନାହିଁ, ତମେ ବିକିବ କେମିତି? ଏ ଲସ୍ ବେଳକୁ ତମେ ବିଲ୍ ଦେଖୁନ, ଲାଭ ବେଳକୁ କେମିତି ବିଲ୍ ଦେଖୁଛ? ଲସ୍ ବେଳକୁ ବିଲ୍ ଦେଖିବାର ଅଛି। ଲାଭ ବେଳକୁ ଯେମିତି ଦେଖିବ ବିଲ୍, ଲସ୍ ବେଳକୁ ସେମିତି ବି ଦେଖିବ ବିଲ୍।
ଠିକ୍ ଅଛି ଆଜ୍ଞା, 5 ଟଙ୍କା ପ୍ଲସ୍ ବିକି ଆମେ ରାଜି ଅଛୁ ଆମେ। କିନ୍ତୁ ବର୍ତ୍ତମାନ ଆଳୁ ଆଜ୍ଞା ଶୁଣନ୍ତୁ, ଆଳୁ ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ଠିକ୍ ଠାକ୍ ଆସିପାରୁନାହିଁ। ଗାଡ଼ି ଗଳି ପଶିକି ଆସୁଛି, ବହୁତ କଷ୍ଟରେ ଗାଡ଼ି ଆସିକି ଆଉ ଓଡ଼ିଶାରେ ପହଞ୍ଚୁଛି। ଯଦି ଓଡ଼ିଶାରେ ପହଞ୍ଚୁଛି, ସେ ଆଳୁ ସବୁ ଟ୍ରକ୍ ଆଳୁ ସବୁ ଲୋଡ଼ ହେଇକି ଆଗରୁ ଥିଲା, ଯେଉଁ ସେପଟେ ଥାନ୍ତି ଗାଡ଼ି ବିହାର ଝାଡ଼ଖଣ୍ଡ ବୁଲିବା ଲାଗି ଗାଡ଼ିକି ଓଡ଼ିଶାକୁ ଆସି ପହଞ୍ଚୁଛି। ଯଦି ପହଞ୍ଚୁଛି, ଆମେ କିଣୁଛୁ। ଆମେ ଯେଉଁ କିଣୁଛୁ ପ୍ୟାକେଟ୍ ଭିତରେ 5 6ଟା ଦାଗି ମାଲ ବାହାରି ପଡ଼ୁଛି, ଦାଗି ମାଲ ବାହାରି ପଡ଼ୁଛି। ତାହେଲେ ଆମେ କେଉଁଥିରେ ପ୍ଲସ୍ କରିବୁ? ଆମକୁ ଯଦି 28 ଟଙ୍କା ପଡ଼ିଲା କିଣୁଛୁ ଭିତରୁ ଆମକୁ 35 ଟଙ୍କା, ଆମେ 40 ବିକିବୁ ନା ନାହିଁ? ଆମେ 40 ବିକିଲେ ଆମକୁ ଯୋଗାଡ଼ କହୁଛନ୍ତି 40 କାହିଁ ବିକୁଛୁ, 36 ଟଙ୍କା କାହିଁ ବିକୁଛୁ, 40 ଟଙ୍କା କାହିଁ ବିକୁଛ? ତା ପାଇଁ ଆମକୁ ବହୁ କୋଶ୍ଚିନ୍ ପଚାରୁଛନ୍ତି। ସେମାନେ କହୁଛନ୍ତି 36 ଟଙ୍କା ତମେ 36 ଟଙ୍କା ତମେ କୁହ, ମିଡ଼ିଆ ଲୋକ 36 ଟଙ୍କା କୁହ, 40 ଟଙ୍କା ବିକ। ସେମାନେ ଏ କହୁଛନ୍ତି 36 କୁହ, ତମେ 40 ବିକ। ସେ କହୁଛନ୍ତି ତମେ ତମ ଯେଉଁ ଲସ୍ଟା ହେଉଛି, ତମେ 40 ବିକ। ଆମେ ଆଚ୍ଛା, ଆମେ ଯଦି ମିଡ଼ିଆ ବାଲା ଆଗରେ 36 କହିବୁ, ମିଡ଼ିଆ ତ ହାଇଲାଇଟ୍ କରିବ, ସବୁ ଓଡ଼ିଶା ସାରା ଲୋକ ଜାଣିବେ ନା। ଯଦି ଓଡ଼ିଶାର ଲୋକ ଜାଣିବେ, ଓଡ଼ିଶାର ଲୋକ ଆସିକି ଆମ ଦୋକାନକୁ ଯେତେବେଳେ ଆସିବେ, ଆରେ ଭାଇ, 36 ଟଙ୍କା ତମେ ଆଳୁ କହୁଛ ମିଡ଼ିଆ ବାଲା ଆଗରେ, 40 ଟଙ୍କା କାହିଁ ବିକୁଛ? ତେଣୁ ଆମେ କାହିଁ ଚୋର, ଆମେ କାହିଁ ଚୋର ହବୁ ଆଜ୍ଞା? ସେଇ ଟାଇପ୍ର କଥା ତ କହୁଛନ୍ତି, ଆଉ ବୁଝିପାରୁନାହାନ୍ତି କି? ସେ କହୁଛନ୍ତି ତମେ 40 ଟଙ୍କା ବିକ, କିନ୍ତୁ 36 ଟଙ୍କା ମିଡ଼ିଆ ବାଲାଙ୍କର କୁହ।
ଆମେ 36 ଟଙ୍କା ତ କିଣା ପଡ଼ୁଛି, ଆମେ 36 ଟଙ୍କା ବିକିବୁ? ଆମେ 36 ବିକିପାରୁନୁ କେବେ ହେଲେ, ଆମେ 40 ବିକିବୁ। ଶୁଣନ୍ତୁ, କାହିଁକି ମାନେ ଲୋକ ଆମେ ଦେଖାଉଛୁ ଏତିକି ଡ୍ୟାମେଜ୍ ବାହାରୁଛି ଆମେ ଗୋଟେ ପ୍ୟାକେଟ୍ରୁ। ଆମେ ଗୋଟେ ପ୍ୟାକେଟ୍ ଏତିକି ଡ୍ୟାମେଜ୍ ବାହାରିଲେ ଆମେ ସେ ଡ୍ୟାମେଜ୍ ପ୍ଲସ୍ କେଉଁଥିରେ କରିବୁ ଆଜ୍ଞା? ସେ ଭଲ ଆଳୁ ପ୍ଲସ୍ କରି ବେପାର କରିବୁ ନା ନାଇଁ? ଆମେ ସେ ଡ୍ୟାମେଜ୍ ଛାଡ଼ିକି ଆମେ ଯେଉଁ ରେଟ୍ ଆପଣ ମାନେ ସପ୍ଲାଏ ବାଲା କହୁଛନ୍ତି ସେ ରେଟ୍ ବିକିବୁ। ଯଦି ସେ ରେଟ୍ ବିକିବୁ, ଆମର ତ ଲସ୍ ହେବ। ତାହେଲେ ବେପାର ଆମେ କରିବୁ କେମିତି? ବସି ପଡ଼ିବୁ ଚୁପ୍ ଘରେ ବସି ପଡ଼ିବୁ, ବେପାର ତ କରିବୁ ବନ୍ଦ କରିଦେବୁ ଦୋକାନ ପତ୍ର। ବୁଝିଲେ ଆଜ୍ଞା? ଏଇଆ ତ କଥା, ଆଉ କ'ଣ? ଏତିକି କଥା, ଆଉ କିଛି ନାହିଁ।